ମଇଦାନରେ ଭାଉଜ।
ଆଜ୍ଞା, ଏଲିନୋ ଆସି ବଢଉଛି ତାତି, ବଢୁଛି ଗରମକୁ ଗୁଳୁ ଗୁଳି। ଖରାକୁ ଡରି ଝିଅ ବୋହୂ ସବୁ ବସନ୍ତି କବାଟ କିଳି। କଣ ଏଥର ଫାଙ୍କା ପଡିଯିବ ରଜ ଦୋଳି? ଇଏ ଯୋଉ ପାଗ, ଏଥିରେ କି ମଉଜ, ମଣିଷ ମରିଯିବ ପୋଡି ଜଳି। ହଉ, ସନ୍ଧ୍ୟାରେ ଖେଳିବା ରଜ, ସପିଂଟା କରିଦବା ଚାଲ ଆଗ, ହବା ପାଇଁ ସଜ ବାଜ। ସିଏ ସକାଳ ହଉ କି ସଞ୍ଜ, ଜମିବ ରଜ ମଉଜ। ଲୋକଙ୍କୁ ପଚାରି ବୁଝିବା କେମିତି ପାଳୁଛନ୍ତି ରଜ। ଆଉ ଡେରି କରିବାନି, ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ ଭାଉଜ, କଣ କିଣାକିଣି ଚାଲିଛି ନା ଆରମ୍ଭ ହେଲା? ତମେ କାହିଁକି ଲାଜ କରି ପଳଉଛ ବା? କିଣାକିଣି କଲ ନା ନାଇଁ କହିଲ?
ହଁ, କିଣି ସାରିଲା।
ରଜ ରଜ ପାଇଁ ପୁରା ସଜବାଜ।
ରଜ ପାଇଁ। ସଜବାଜ।
ଆଁ?
ହଁ।
ଇଏ ଆଉ ସାଙ୍ଗରେ କିଏ ଆଇଛନ୍ତି ବା?
ଭଉଣୀ ଆଇଛି, ଯା ଆଇଛି, ଝିଅ ଆଇଛି।
ଏଥର ରଜ ବଜେଟ କେତେ?
ରଜ ବଜାର ଆଇଛି ସବୁ କିଛି ଆଉ।
ଭାଇନାଠୁ କେତେ ଆଣିଛ ରଜ ବଜେଟ ବା?
ଆଣିଛି 5000।
5000 ମାନେ 3 ଦିନରେ 3 ହଳ?
ଆଉ 4 ଦିନ ନା।
4 ଦିନ ମାନେ 4 ଦିନରେ 4 ହଳ। ମାନେ ତମର ଏକୁଟିଆ ନା ଛୁଆ ପିଲାଙ୍କର ମିଶେଇକି?
ସମସ୍ତିଙ୍କର ନା, ଛୁଆ ମାର ବୋପାର ସମସ୍ତେ।
ସମସ୍ତେ ମିଶେଇ 5000 ଟଙ୍କା ଉଡେଇ ଦେଇକି ଯିବ।
ଯିବ ଆଉ।
ଭାଇନାଙ୍କ ସାଙ୍ଗରେ ଆଣ ବୋଧେ?
ନାଇଁ ଭାଇ।
କେତେ ପରସେଣ୍ଟ ଡିସକାଉଣ୍ଟ ଅଛି?
50%, up to 50%.
ମାନେ ରଜ ପାଇଁ ମାନେ 50% ଡିସକାଉଣ୍ଟ। ସତରେ ନା ଇଏ ଖାଲି କ୍ୟାମେରା ଦେଖିକି କହିଦଉଛ?
50% ଡିସକାଉଣ୍ଟ, ଯାହା ନେବେ ଆପଣ।
ତମେ ଟିକେ ଉଠୁନ, ତମେ ତ ବସିଛ ଭାଇ, ହଲୁନ।
କୁହନ୍ତୁ, କୁହନ୍ତୁ।
ରଜ ପାଇଁ ଖାଲି ଝିଅ ମାନଙ୍କ ପାଇଁ ଅଫର?
ଆଜ୍ଞା। କୁର୍ତ୍ତୀଠୁ ଆରମ୍ଭ କରି ସବୁ ଜିନିଷ ଅଛି।
ଭାଇଙ୍କ ମୁହଁ ଟିକେ ଦେଖିଥାନ୍ତୁ।
ଆଜ୍ଞା, ଶାଢୀ, ଲେଗିନ୍ସ, ଲେହେଙ୍ଗା ଯାହା ପାଇବେ, ବାହାଘର ପାଇଁ ହଉ, ରଜ ପାଇଁ ହଉ, ସବୁ ନୂଆ ନୂଆ ଡିଜାଇନ।
ସବୁ ସେଟ୍ ହଉଛି, ପୁରା ଡିସକାଉଣ୍ଟ ଅଛି।
ଇଣ୍ଡିଆ ମିଳିବ ନା ମୋବାଇଲ।
ଭାଇ, ବାର୍ଗେନିଂ କୋଉ ରେଟ୍ ରେ କରୁଛନ୍ତି?
କଷ୍ଟମର ଆଜ୍ଞା 1000 କରି 200 ଟଙ୍କା କହୁଛନ୍ତି। କିଛି ଅସୁବିଧା ନାହିଁ, ବାର୍ଗେନିଂ ହବ, ଆସନ୍ତୁ ଏବେ ଆସନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ଏଥର ରଜ ପାଇଁ କଣ ସବୁ ସ୍ପେଶାଲ ଆସିଛି କହିଲ ଡ୍ରେସ୍?
କୁର୍ତ୍ତି ସେଟ୍ ଆସିଛି, ଲେହେଙ୍ଗା ଆସିଛି, ଗାଉନ ଡିଜାଇନ ଆସିଛି, ସବୁ ଶାଢୀ କଟ୍ ଡ୍ରେସ୍ ବି ଆସିଛି, ସବୁ ନୂଆ ନୂଆ ଡିଜାଇନ ଆସିଛି ଆଜ୍ଞା।
ରଜ ସପିଂ ଚାଲିଛି କି?
ନାଇଁ, ଆମର ଦୋକାନ।
ଆପଣଙ୍କର ଦୋକାନ? ତାହେଲେ ଆପଣ ତ ବଢିଆ। ଛୁଆଙ୍କର 3 ହଳ, ଭାଉଜଙ୍କର 3 ହଳ, ଯାହାର ଦରକାର ଏଇଠୁ ତ ଯାଉଥିବ ଆଉ କଣ।
ଗରମରେ ଆସୁନାହାନ୍ତି ଲୋକ।
ଗରମରେ ଲୋକ ଆସୁନାହାନ୍ତି। ଇଏ ଦେଖିଲ, ଲୋକ ଏଠି ସୋରିଷ ବୁଣିଲେ ପଡିବନି, କହୁଛନ୍ତି ଗରମରେ ଲୋକ ଆସୁନାହାନ୍ତି।
ଗହଳି ପୁରା ଧୁମ ଗହଳି।
ଦେଖ, ଦୋକାନରେ ଠିଆ ହେବାକୁ ଜାଗା ନାହିଁ। ମଣିଷ ଯେତେ ହେଲେ ସେତେ ଲୋଭି।
ଲୋଭି ଅଛନ୍ତି ବେଶୀ।
ସପିଂ କରି କରି ସାର୍ ମ୍ୟାଡାମ ଥକି ଗଲେଣି ପୁରା।
ଆରମ୍ଭ ହେଇଯିବ, ସରିନି।
ମାନେ ଇଏ ଆରମ୍ଭ ହେଇନି, ମାନେ ଆସୁ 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 ଆଗ ଗୋଟେ ଆଇସ୍କ୍ରିମ ଖାଇଦବା, ଚିଲ୍ ହବା, ତାପରେ ସପିଂ କରିବା।
ଝିଅର ଡିମାଣ୍ଡ ଥିଲା, ମାମା ଆଇସ୍କ୍ରିମ ଖାଇବା, ତାପରେ ସପିଂ।
ଆଚ୍ଛା, ରଜ ପାଇଁ କେତେଟା ଡ୍ରେସ୍ ଏଥର ଯାଉଛି?
କେତେଟା କହିଦିଅ।
8ଟା। ସାରେ, ପକେଟ ଫୁଲ ଅଛି ତ?
ହଁ, ମୋ ଝିଅ ପାଇଁ ଗୋଟିଏ ବୋଲି ଝିଅ ଆଉ।
ଝିଅ କହିବ ବାପା କରିବେନି, ଏମିତି କଣ? ଆଉ ମା ପାଇଁ?
ମା ତାଙ୍କ ଇଚ୍ଛା, ସେ ଯାହା ନେବେ।
ଭାଉଜ, କେତେଟା?
ତଥାପି ଗୋଟେ ଦିଟା।
ଗୋଟେ ଦିଟା କାଇଁ, ତିନିଟା ନେଲେ କଣ ସାରେ ମନା କରିବେ? ସାରେ, ଗାଁର ରଜ ଆଉ ସହର ରଜ କଣ ଫରକ ଦେଖୁଛନ୍ତି?
ଗାଁ ରଜ ସବୁଠୁ ବେଷ୍ଟ। ଗାଁରେ ଦୋଳି ଖେଳିବାକୁ ମଜା ଲାଗେ, ଆଉ ପିଠାପଣା ହେଇଥିବ, ଆଉ ବନ୍ଧୁବାନ୍ଧବ ସବୁ ଆସନ୍ତି, ସେଇଟା ବହୁତ ମଜା ଲାଗେ।
ମଜା ଲାଗେ। ମ୍ୟାଡ଼ାମ, ସହରରେ ବି ଚାରିଆଡ଼େ ଦୋଳି ଲାଗିଲାଣି, ପିଠାପଣା ହେଲାଣି, ଅନଲାଇନ ଅର୍ଡର ପିଠା ଆସୁଛି।
ହେଲେ ବି ଗାଁର ମାହୋଲଟା ଟିକେ ଅଲଗା ପ୍ରକାର।
ଅଲଗା ପ୍ରକାର ଥାଏ।
ନିହାତି ନିହାତି। ସେଠି
ପିଲାବେଳେ ଆପଣ କଣ କରୁଥିଲେ ରଜରେ?
ପିଲାବେଳେ ତ ଆମେ ଦିନ ଭରି ଖାଉଥିଲୁ, ଦୋଳି ଖେଳୁଥିଲୁ।
ସମସ୍ତଙ୍କ ଘର ବୁଲିବୁ, ପିଠା ଖାଇବୁ, ଦୋଳି ଖେଳିବୁ।
ଖାଇବୁ, ଦୋଳି ଖେଳିବୁ, ପୁଣି ଭୋକ ହେଲେ ପୁଣି ଆସିବୁ, ଖାଇଦେବୁ, ପୁଣି ଯିବୁ ଖେଳିବୁ।
ଖେଳିବୁ। ଆଚ୍ଛା।
ଆଉ ଡ୍ରେସ୍ ଚେଞ୍ଜ କରୁଥିଲୁ।
ଆଚ୍ଛା ସାର୍, ସତ କହିବେ, ମ୍ୟାଡ଼ାମ ପିଠା ବନାନ୍ତି ନା ଅନଲାଇନ ଅର୍ଡର କରନ୍ତି?
ନାଇଁ, ପିଠା ବନାନ୍ତି ନା, କିଛି ଅନଲାଇନ ଆମ ଘରେ କୌଣସି ଅନଲାଇନ ଅର୍ଡର ନାହିଁ, ଯାହା ହବ ଘରେ ହିଁ ତିଆରି ହୁଏ।
କଣ ଭଲ କୋଉ ପିଠା ବନାନ୍ତି?
ନାଇଁ, ଆରିସା, କାକେରା ବେଷ୍ଟ ସବୁଠୁ ମୋର ତ ଫେଭରେଟ୍।
ଯାହା ହଉ, ତାହେଲେ ଆପଣ ବଢିଆ ସ୍ତ୍ରୀଟେ ପାଇଛନ୍ତି।
ସୁଜି, ଆରିସା, କାକେରା।
କାକେରା ପିଠା ଭାରି ପସନ୍ଦ।
ପୋଡ଼ ପିଠା ବି।
ପୋଡ଼ ପିଠା ବି ବନାନ୍ତି। ଯାହା ହଉ, ଆଜିକା ଯୁଗରେ ବି ଘରେ ବନଉଛନ୍ତି ପିଠା, ମାନିବାକୁ ପଡିବ। ଅନଲାଇନ ଅର୍ଡର ନ କରି ଘରେ ତିଆରି ହଉଛି ପିଠା। ମ୍ୟାଡାମ, ସପିଂ କରିକି ହାଲିଆ ହେଲେ ନା ଆରମ୍ଭ ହେଲା?
ଆମେ ଆସିଲୁ।
ଏବେ ଆସିଲେ? ଆସି କଣ ଥକି ଯାଇଛନ୍ତି ନା କଣ?
ଆସିକି ଥକି ବସିଛୁ।
ମାନେ ସପିଂ ଆରମ୍ଭ ହେଇନି କିନ୍ତୁ ଥକା ଲାଗିଲାଣି।
ଆମେ କହିଲୁ ଆଗ ଗପିବା ଟିକେ, ତାପରେ।
ହେ ଭଗବାନ, ମାନେ ଦି ଜଣ ସାଙ୍ଗ।
କେବେଠୁ ଦେଖା ହେଇନି।
ଦେଖା ସାକ୍ଷାତ କେବେଠୁ ହେଇନି?
ହଁ, ମାସେ 2 ମାସ ହେଇଗଲାଣି ଦେଖା।
ମାନେ ଝିଅ ପିଲା ଭାଇ, ସପିଂ ଯେତିକି ଇମ୍ପୋର୍ଟାଣ୍ଟ, ଗପଟା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ନା? ଦି ଜଣ ବିବାହିତ, ସ୍ୱାମୀ ମାନେ କାହାର ଆସିନାହାନ୍ତି?
ସ୍ୱାମୀଙ୍କୁ ଆଣିନି।
ଆଜି ଅଫିସ ଅଛି, ଆମେ ପଳେଇ ଆସିଛୁ।
ଅଫିସ ସାରିକି ଏପଟେ ଏପଟେ ପଳେଇ ଆଇଛନ୍ତି?
ନା, ସେମାନଙ୍କର ଅଫିସ ଅଛି, ଆମେ ପଳେଇ ଆସିଛୁ।
ଏ ବାପ! ମ୍ୟାଡାମ, ସତ କହିଲ, ଅନଲାଇନ ଅର୍ଡର ଭଲ ଲାଗେ ନା ଅଫଲାଇନ ଆସିକି କିଣିବାକୁ ଭଲ ଲାଗେ?
ଅଫଲାଇନଟା ବେଶୀ, ଏଇ ରଜ ସାବିତ୍ରୀରେ ଟିକେ ବେଶୀ ଆଉ ସବୁଦିନ
ଭଲ ଲାଗେ କିଣିବା ପାଇଁ। ଅନଲାଇନ ତ ଚାଲିଛି ଆଉ। ଆଚ୍ଛା, ଅଫଲାଇନ କାହିଁକି ଭଲ ଲାଗେ ଏଇ ସମୟରେ?
ସାଙ୍ଗ ସହିତ ଆସିବୁ, ବୁଲି ବୁଲି ଟିକେ
କିଣିବୁ, ବାର୍ଗେନିଂ ଟିକେ କରିବୁ। ଆଚ୍ଛା ମ୍ୟାଡ଼ାମ, ଆପଣ ଗାଁରେ ରଜ ପାଳୁଥିବେ, ଏବେ ସହରରେ?
ଗାଁକୁ ଯିବୁ ରଜ।
ରଜ ମାନେ ଗାଁକୁ ପଳେଇବୁ। କାହିଁକି, ଭୁବନେଶ୍ୱରରେ ଭଲ ଲାଗେନି କି?
ଭଲ ଲାଗେ, କିନ୍ତୁ ଗାଁରେ ଟିକେ
ବେଶୀ ଭଲ ଲାଗେ। ସେ ଦୋଳି ଆଉ ସେ ପିଠା। ଆଚ୍ଛା, ରେଡି। କଣ କହୁଛନ୍ତି ଆଜ୍ଞା, ଡାକୁଥିଲେ କି ମତେ?
ଚ୍ୟାନେଲ ସବୁବେଳେ ଦେଖା ହଉଛି।
ଚ୍ୟାନେଲ ସବୁବେଳେ ଦେଖାଯାଉଛି ନା ଚ୍ୟାନେଲରେ ଭାଉଜକୁ ଦେଖୁଛନ୍ତି?
ଭାଉଜରେ ଚ୍ୟାନେଲ ଦେଖା ହଉଛି ଆଉ।
ଭାଉଜ ଦୂର ଜୁଆରେ ଦେଖୁଛନ୍ତି। ଆଜି ଭାଉଜ ମଇଦାନରେ। ଯାହା ହଉ, ଭାଉଜଙ୍କର ଚିହ୍ନା ଲୋକ ତାହେଲେ ଇଏ। ଇଏ ଆମର ଝିଅ।
ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ ଆସିଥିଲା। ଇଣ୍ଟରଭ୍ୟୁ ତାର ନେଇଯାଅ।
ଆରେ ବାପରେ, ଇଣ୍ଟରଭ୍ୟୁ ତାର ନେଇଯା, ମାନେ ଚିହ୍ନା ପରିଚୟ ଦେଇକି ଇଣ୍ଟରଭ୍ୟୁ ନେଇଯାଅ। ମ୍ୟାଡାମ ଆସିନାହାନ୍ତି ସାଙ୍ଗରେ?
ହଁ, ସେଇଠି ଅଛନ୍ତି।
ଆଉ ଗୋଟେ ବି ଅଛନ୍ତି।
ମ୍ୟାଡାମ ସପିଂ କରୁଛନ୍ତି, ସାର୍ ଏପଟେ ପିଲା ସମ୍ଭାଳିଛନ୍ତି। ଖାଲି ପେମେଣ୍ଟ ଟାଇମ୍ ହେଲେ ସାର୍ ସିଆଡ଼େ ଯିବେ ନା କ'ଣ?
ଆଜ୍ଞା।
ଝିଅ, ରଜ ପାଇଁ କ'ଣ ଡ୍ରେସ୍ କେତେଟା?
ଡ୍ରେସ୍ କିଣା ହେଇନି ଏବେ, ଆଜି କିଣା ହବ।
ଆଜି କିଣା ହବ। ରଜ ପାଇଁ କେତେ ଦିନ, 3 ଦିନ ନା 2 ଦିନ?
3 ଦିନ।
3 ଦିନ। ମାନେ 3 ଦିନ ପାଇଁ ତିନିଟା ଡ୍ରେସ୍ କିଣା ହଉଛି। ବାପା କହିଦେଇଛନ୍ତି ଆଗରୁ? ବାପାଙ୍କୁ ଜଣା ହେଇଯାଇଛି ଯେ ବାପା, 3 ଦିନରେ ତିନିଟା ଡ୍ରେସ୍ ମୁଁ ନୂଆ ପିନ୍ଧିବି। ମାମା ପାଟି କରୁନାହାନ୍ତି? ହୁଁ, ରଜରେ କ'ଣ କର?
ରଜରେ ଗାଁକୁ ଯାଇକି ଖେଳୁ, ଖାଉ ପିଉ, ରଜରେ ଦୋଳିରେ।
ଭୁବନେଶ୍ୱରରେ ରଜ ଭଲ ଲାଗେନି?
ଭୁବନେଶ୍ୱର ମାନେ ଏତେ କେହି ନାହାନ୍ତି ନା ଇଏ।
ଗାଁରେ ସବୁ ସାଙ୍ଗସାଥି ଅଛନ୍ତି, ମଜା ଲାଗିବ ନା? ଝିଅ, ରଜ ପାଳିବ? ହଁ।
ଆର ବି ତିନିଟା ଡ୍ରେସ୍।
ୟାର ବି ତିନିଟା ଡ୍ରେସ୍ ଗଲା। ବାପା ଆଜି ଲୁଟିଲେ।
ତିନିଟା ନା, ମୁଁ ଛଅଟା।
କହୁଛି ଛଅଟା ଡ୍ରେସ୍। ମୁଁ ଯାଉଛି ମା, ସମ୍ଭାଳନ୍ତୁ ସେ। ଗରମ ବହୁତ ଜୋର ହେଉଛି, ଏ ଖରା ପ୍ରବଳ। ରଜଟା ଫିକା ପଡ଼ିବ କି?
ନା।
ପଡ଼ିବନି। ଖରା ହଉ, ବର୍ଷା ହଉ, ଯାହା ହଉଛି ହଉ, ରଜ ଆମେ ପାଳିବୁ।
ବାତ୍ୟା ହେଇଗଲେ ବି।
ବାତ୍ୟା ହେଇଗଲେ ବି ପାଳିବୁ। ତିନିଟା ଡ୍ରେସ୍ ନା ଗୋଟେରେ ଚଳିଯିବ?
ନାଇଁ, ଚାରିଟା ନେବି।
ଏ ବାପ, ଚାରିଟା ଡ୍ରେସ୍। ଇଏ କିଏ ଆଇଥିଲେ ସାଙ୍ଗରେ?
ମୁଁ ସାନ ଭଉଣୀ।
ସାନ ଭଉଣୀ। ସାନ ଭଉଣୀ ପଡ଼ିଲାଣି, ତାର ତିନିଟା।
ତାର ଆଗରୁ ତିନିଟା କିଣା ହେଇଛି, ଏଇଠି ଗୋଟେ କିଣା।
ତାର ଚାରିଟା, ତମର ଚାରିଟା। ବାପା କେତେ ଟଙ୍କା ବଜେଟ୍ ଦେଇଛନ୍ତି?
ସେ ମମି ଆଉଛନ୍ତି ପଛପଟେ।
ମମି ତ ନିଜେ ଡାଇରେକ୍ଟ ଅଛି ନା, ବଜେଟ୍ କ'ଣ ଦରକାର? ଗାଁର ରଜ ଆଉ ଭୁବନେଶ୍ୱରର ରଜ କ'ଣ ଫରକ ଦେଖୁଛନ୍ତି ନା ନାଇଁ?
ନାଇଁ, ଗାଁରେ ବର୍ଷା ପଡୁଛି, ଏଇଠି ରଜ ପାଇଁ।
ଏଥର ଭୁବନେଶ୍ୱରରେ ରଜଟା ପଳାଯିବ ନାଇଁ? ଦୋଳି ଖେଳା ହବ, ତାପରେ ଫଟୋ ଫଟୋ ଉଠା, ରିଲ୍ସ ହବ ନା ନାଇଁ ଆଗ କହିଲ?
ରିଲ୍ସ ତ ଏମିତି ହବ। ମୁଁ ଆଗରୁ ଦିଟା କରିସାରିଲିଣି, ଆଉ ଦିଟା କରିବି।
ଆଉ ଦିଟା ରିଲ୍ସ ବାକି ଅଛି, ମାନେ ରଜରେ ଚାରିଟା ରିଲ୍ସ କମ୍ପଲସରି। କ'ଣ ଏତେ ଖୁସି ମ୍ୟାଡ଼ାମ, ସପିଂ ସରିଗଲା କି? ଆରେ ରୁହନ୍ତୁ, ଡରନ୍ତୁନି ଏମିତି। ଆପଣ ଯେମିତି ଡରୁଛନ୍ତି ମତେ ଲାଗୁଛି ବୋଧେ ମୁଁ ଗୋଟେ ବନ୍ଧୁକ ଫନ୍ଧୁକ ଧରିକି ଆଇଛି ବୋଧେ। ହଁ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଡରୁଛନ୍ତି କାହିଁକି? ସୁନ୍ଦର ଝିଅମାନେ ତ ଡରନ୍ତିନି, ସୁନ୍ଦର ଝିଅମାନେ ସାହସୀ। ଠିକ କହିଲି? ଏ ଭାଇ ଦେଖିଲ, ପଲେ ଛିଡ଼ା ହେଇଥିଲେ ପୁରା ଫାଙ୍କା। ମାନେ ଆପଣ ପରିବାର ଲୋକଟି ଏମିତି ଧୋକା ଦିଅନ୍ତି ପରିବାର ଲୋକ?
ସବୁ ଛାଡ଼ିକି ପଳେଇଲେ।
ମାନେ କୁହନ୍ତି ତୁ ଆଗକୁ ମାଡ଼ି ଚାଲ, ଆମେ ତ ପଛରେ ଅଛୁ। କାହିଁ ପଛରେ? କେହି ନାହାନ୍ତି।
ସବୁ ପଳେଇଲେ, ସବୁ ସେଠି ହେଇଛନ୍ତି।
କ'ଣ ଡିସାଇଡ୍ ହେଇଛି ଯେ ମୁଁ ରଜ 3 ଦିନ ତିନିଟା ନା ଗୋଟେରେ ଚଳେଇଦେବି? ଗୋଟେରେ ଚଳେଇଦେବେ। କେମିତି ମ?
ଝିଅ ପାଇଁ ତିନିଟା ନବ।
ଆରେ ଝିଅର ପୁଣି ତିନିଟା ଅଛି, ସାରଙ୍କର ପୁଣି ଅଛି ନା? ମ୍ୟାଡ଼ାମ, ସବୁ ଜିନିଷରେ ଦରଦାମ ଟିକେ ଟିକେ ବଢୁଛି, ଆମେ ଦେଖୁଛୁ ଦିନକୁ ଦିନ। ଇଏ ଯୋଉ ଲୁଗାପଟା, ଡ୍ରେସ୍ ପତ୍ର, ଇଏ ତ ବଢିଥିବ?
ହଁ, ସବୁ ବଢୁଛି।
ସବୁ ବଢୁଛି। କ'ଣ କରିବେ, ଟିକେ କମେଇ ଦେବେ? ନାଇଁ କରିହବନି, କ'ଣ ଭାବିଛନ୍ତି?
ଯୋଉଠି ଦୁଇଟା କିଣିବା କଥା ଗୋଟେ କିଣିବୁ।
ଟିକେ କମେଇ ଦେବାକୁ ପଡ଼ିବ ଆଉ, କିନ୍ତୁ ରଜ ଫିକା ନ ପଡ଼ିବ।
କିନ୍ତୁ ପିଲାଙ୍କର ତ କମେଇ ହବନି। ପିଲାଙ୍କର ଯାହା ହେଲେ ବି କିଣିବା ପାଇଁ ପଡିବ।
ବଡ଼ମାନେ ସିନା ବୁଝି ଯାଉଛନ୍ତି।
ଆମେ ଟିକେ ମ୍ୟାନେଜ କରିବୁ, ଆମେ ଟିକେ।
ମ୍ୟାଡ଼ାମ, ଅନଲାଇନରେ ପିଠା ମଗାନ୍ତି ଘରକୁ ନା ନିଜେ ତିଆରି କରନ୍ତି?
ନିଜେ ତିଆରି।
କୋଉ ପିଠା ତିଆରି କରନ୍ତି?
କାକରା, ପୋଡ଼ ପିଠା, କାକରା ପିଠା।
ଆଜିକାଲି ଘରେ ଆଉ କେହି ପସନ୍ଦ କରୁନାହାନ୍ତି ପିଠା କରି।
ନାଇଁ, ମୁଁ ଘରେ, ଆମେ ବାହାର ଜିନିଷକୁ ଏତେଟା ପ୍ରିଫର କରେନି କି ବାହାର ଜିନିଷ ଏତେଟା।
ମ୍ୟାଡ଼ାମ, ଗୋଟେ କଥା ସତ କହିବେ, ଗୋଟେ ଶାଢ଼ୀ ପସନ୍ଦ ହେଇଥିବ 3000 ଟଙ୍କାର, ସାର୍ ଦେଇଛନ୍ତି 2000 ଟଙ୍କା, କ'ଣ କରନ୍ତି ସେ ସମୟରେ?
ଆଉ ଅଯଥା ନିଜେ ମିଶେଇକି କିଣିବି।
ନିଜ ପଇସାରୁ ମିଶେଇ ଦେଇ କିଣିବି।
ମିଶେଇକି କିଣିବି।
ଏମିତି
ଆଉ ପସନ୍ଦ ହେଇଛି ମାନେ
ପସନ୍ଦ ହେଇଛି ମାନେ ସେଠି ଛାଡ଼ିବାର ନାହିଁ। ଯଦି ଆପଣଙ୍କ ପାଖରେ ସେ 1000 ଟଙ୍କାଟା ନଥିବ କ'ଣ କରନ୍ତି?
ତାହେଲେ ଛାଡ଼ି ଦେଇକି ଆସିବା ନେକ୍ସଟ ଟାଇମ୍।
ସେ ସ୍ୱାମୀଙ୍କ ପଇସାରେ ହିଁ ନେବି।
Next time, next month, next time.
ନେବି କିନ୍ତୁ ପକ୍କା।
ନେବି କିନ୍ତୁ।
ହେ ଭଗବାନ, ଆପଣମାନେ ସବୁ ପରିବାର ଲୋକଟି। ଆଁ? ଆପଣ କେମିତି? ହେ ଭାଇ, ସିଏ ଗୋଟେ ପୁରା ଏରିଆ ଛାଡ଼ିକି ପଳେଇଲାଣି। ଆରେ ତାକୁ ଜଗ ଯାଇକିରେ। ମ୍ୟାଡ଼ାମ, ଇଆଡ଼େ ଟିକେ ବୁଲିଲେ। ଆପଣ କିଏ ହେବେ ତାଙ୍କର?
ଭାଉଜ।
ଭାଉଜ। ନଣନ୍ଦ ଭାଉଜ ସପିଂ ପାଇଁ ଆଇଛନ୍ତି। ନଣନ୍ଦ ଭାଉଜ ଗଣ୍ଡଗୋଳ ଲାଗନ୍ତି ନା ନାଇଁ?
ନା ନା।
ନା, ମୁଁ ଏଇ କ୍ୟାମେରା ଆଗରେ ମନା କରୁଛନ୍ତି। ନଣନ୍ଦ ଭାଉଜ ଚୁଟି ବିଡା ଟଣା ହେଇଯାଉଛନ୍ତି।
ନାଇଁ, ଆମକୁ ଦେଖିଲେ ଲାଗୁଛି ନଣନ୍ଦ ଭାଉଜ ଆମେ ନା ଦି ଭଉଣୀ ଲାଗୁଛୁ?
ଭଉଣୀ ଭଳିଆ ତ ଲାଗୁଛନ୍ତି।
ସେଇଆ।
ମୁଁ ସେପଟେ ଯେତେବେଳେ କଥା ହଉଥିଲି, ମ୍ୟାଡ଼ାମ କିନ୍ତୁ ହସୁଥିଲେ କଣେଇ କଣେଇକି। ମୁଁ ତାଙ୍କୁ ମାର୍କ କରିଛି।
ମାନେ ରଜ ସପିଂ ପରେ ମାନେ କ'ଣ ଏତେ ବ୍ୟାଗ ବସ୍ତାନି, ଟିକେ ଜାଗା ବି ଦଉନାହାନ୍ତି। ଧଇଲେ ମ୍ୟାଡ଼ାମ ବୋଟଲ, ଜାଗା ଦେଲେ ଟିକେ। ଯାଉ, ଜାଗା ମିଳିଲା ବସିବା ପାଇଁ। ଓହୋ, କିଏ କିଏ ପରିଚୟ ଟିକେ ଦେଇଦେଲେ ଆଗ।
ମୋ ମାମା ଆଉ ମୁଁ।
ମାମା, ମା ଝିଅ ଦି ଜଣ ଆସିଛନ୍ତି ରଜ ସପିଂ ପାଇଁ ନା? ରଜ ସପିଂ ହେଇଗଲାଣି ନା ହବ?
ଆହୁରି ବାକି ଅଛି ବହୁତ।
ଆହୁରି ବାକି ଅଛି ବହୁତ। ମାନେ ରଜରେ କେତେଟା ଡ୍ରେସ୍ ହଉଛି କି?
10ଟା।
ମୁଁ ରଜ 3 ଦିନ କି 4 ଦିନ ଶୁଣିଥିଲି, ୟାଙ୍କର କ'ଣ 10 ଦିନ ହେଲାଣି?
ହୁଁ, 3 ଦିନେ 3ଟା ଲେଖେ ଦିନକୁ ପିନ୍ଧିଲେ 4 ଦିନେ 10ଟା ହେଲାନି କି? ଗୋଟେ ଦିନେ 3ଟା ଲେଖେ ପିନ୍ଧିବି ନା।
ହେ ମ୍ୟାଡ଼ାମ, ସମ୍ଭାଳିବେ କେମିତି ମୁଁ ଜାଣିପାରୁନି। ଇଏ ଛୁଆ ବାଇଆ କରିଦେବେ ରଜରେ। ମାନେ ଖାତା ଖତିଆନ ପୁରା ମାନେ ବଜେଟ୍ ବାହାରେ ଖର୍ଚ୍ଚ। ଝିଅ, ସତ କହିବ, ଆଜିକାଲିଆ ପିଲା ଭୁବନେଶ୍ୱରରେ ରଜ ଆଉ ଗାଁରେ ରଜ କ'ଣ ଦେଖୁଛ?
ଭୁବନେଶ୍ୱରରେ ଏବେ ଯେହେତୁ ରଜ ମହୋତ୍ସବ ସବୁ ହଉଛି, ଭୁବନେଶ୍ୱର ଛାଡ଼ିକି ଏବେ କେହି ଗାଁକୁ ଯାଉନାହାନ୍ତି। ଗାଁରେ ଆଗ ଭଳିଆ କିଛି ବି ହଉନି। ଆଗରୁ ଯାହା ବି ଯାହା ହଉଥିଲା, ଏବେ ଗାଁରେ ଆଉ କିଛି ବି ସେମିତି କିଛି ନର୍ମାଲ ହିଁ ହଉଛି, କିଛି ନାହିଁ। ଭୁବନେଶ୍ୱରରେ ଏବେ ଯାହା ହଉଛି ଗାଁଠୁ ମାନେ ଇଏ ହେଇଗଲାଣି, ଭୁବନେଶ୍ୱର ଏବେ ଡେଭଲପ୍ କରିଗଲାଣି। ଯେହେତୁ ରଜ ମହୋତ୍ସବ ସବୁଠି ହଉଛି, ଆଉ ଗାଁକୁ କେହି ଯିବାକୁ ମନ ହିଁ ହଉନି।
ଭୁବନେଶ୍ୱରରେ ରଜଟା ଭାରି ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ଆଚ୍ଛା, ରିଲ୍ସ ଫିଲ୍ସ ହଉଛି ନା ନାଇଁ?
ହଁ, ନିଶ୍ଚିନ୍ତ। ରିଲ୍ସ ମାନେ ଆଜିକାଲି ଏଇ ମାର୍କେଟ ବିଲ୍ଡିଂରେ ଆପଣ ଖୋଜନ୍ତୁ, ବିନା ଇନଷ୍ଟା ରିଲ୍ସରେ କେହି ବି ରହୁନଥିବେ।
ନାଇଁ, ରଜରେ ରିଲ୍ସ ହବାଟା ନିହାତି।
ନିଶ୍ଚିନ୍ତ।
ଦୋଳିରେ ବସିକି ସେ ରିଲ୍ସ ଟିକେ ନହେଲେ ହବନି।
ହଁ, ଆଉ ରଜ କମ ବି ହଉଛି ଯଦି ରିଲ୍ସ, ଶାଢୀ ପିନ୍ଧି ରିଲ୍ସ ନ କରିବୁ, ଶାଢୀ ଆଣିଛୁ, ଡ୍ରେସ୍ କମ ବି ଆଣିଛୁ ଆମେ।
ହଁ, ଝିଅ ମାନଙ୍କର ରଜ, ପୁଅ ମାନେ କାହିଁକି ଆସିଛନ୍ତି?
ପୁଅମାନେ ଝିଅମାନଙ୍କ ପାଇଁ ଆସିଛନ୍ତି ସପିଂ କରିବା।
ଝିଅମାନଙ୍କୁ ସପୋର୍ଟ କରିବା ପାଇଁ।
ଝିଅମାନଙ୍କୁ ସପୋର୍ଟ କରିବା ପାଇଁ। ମାନେ ସିଏ ସପୋର୍ଟ ମାନେ କେମିତିଆ ସପୋର୍ଟ?
ମାନେ ଠିଆ ଉଠିକି ସାମାନ ଧରିକି।
ଫାଇନାନ୍ସିଆଲ ସପୋର୍ଟ ଜିନିଷ। ଟିକେ ଏପଟକୁ ଆସୁନାହାନ୍ତି, ଆସନ୍ତୁ ଏପଟକୁ। ହେଲା, ସମସ୍ତଙ୍କୁ ଟିକେ ଟିକେ ଦେଖେଇଦବା ଯେ ଗୋଟେ ମାନେ ସମସ୍ତେ ସାଙ୍ଗମାନେ ବୋଧେ ନା କିଏ କାହାର କ'ଣ ହବ?
ଆମେ ଭାଇ ଭଉଣୀ, ହଜବେଣ୍ଡ, ଆମେ ଭାଇ ଭଉଣୀ।
ଆଚ୍ଛା, ଇଏ ସ୍ୱାମୀ ସ୍ତ୍ରୀ।
ଆମେ କଳାହାଣ୍ଡିରୁ ଆସିଛୁ।
ଆଉ ତମେ ଦି ଜଣ?
ଆମେ ଭାଇ ଭଉଣୀ।
ଭାଇ ଭଉଣୀ।
ଭାଇ ଭଉଣୀ ଚାରି ଜଣ।
ଆଚ୍ଛା।
4 ଜଣ ଭାଇ, ଆମେ 5 ଜଣ ଭାଇ ଭଉଣୀ।
ମାନେ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ସବୁ ଆଇଛନ୍ତି ଜୋରସୋରରେ ଗୋଟେ ରଜ ସପିଂ ହବ ବୋଲି ନା? କ'ଣ କେତେଟା ଡ୍ରେସ୍ କିଣା ହେଇଛି ରଜ ପାଇଁ?
4-5ଟା ଡ୍ରେସ୍ ସମସ୍ତଙ୍କ ଇଚ୍ ପର୍ସନ।
ଫାଇନାନ୍ସିଆଲ ସପୋର୍ଟର କିଏ?
ଫାଇନାନ୍ସିଆଲ ସପୋର୍ଟର ଭାଇ।
ଭାଇ। ଭାଇ ତାହେଲେ ଆଇଛନ୍ତି ଖାଲି ପଇସା ଦେବା ପାଇଁ, ବ୍ୟାଗ ନେବା ପାଇଁ ନା? ଆଚ୍ଛା, ଝିଅମାନେ ତ ରଜ ସପିଂ କରୁଛନ୍ତି, ପୁଅମାନେ ରଜରେ କ'ଣ କରନ୍ତି?
ଆମେ ହେଲ୍ପ କରିବା ପାଇଁ ଆସିଛୁ।
ନାଇଁ ନାଇଁ, ରଜରେ ତମେ କ'ଣ କର?
ଆମର ଦୋଳି ପଛରେ ଝୁଲେଇବା ପାଇଁ।
ଆମେ କିଛି ନାହିଁ, ଆମେ ଆସିଷ୍ଟାଣ୍ଟ ଦେବା ପାଇଁ ଆସିଛୁ।
ଆସିଷ୍ଟାଣ୍ଟ ମାନେ ଭଉଣୀମାନେ ଯେତେବେଳେ ରଜ ପାଳୁଛନ୍ତି, ଭାଇମାନେ ତ ସପୋର୍ଟ ଦେବା ଦରକାର ନା? କ'ଣ ଦୋଳି ଝୁଲିବା ପାଇଁ ବୁଝିପାରିଲିନି।
ଦୋଳି ମାନେ ପଛରେ ମାନେ ଠେଲେଇବା ପାଇଁ।
ମାନେ ଝିଅମାନେ ଦୋଳି ଝୁଲିବେ, ପୁଅମାନେ ପଛରେ ଦୋଳି ଠେଲିବେ।
ପଛରେ।
ମାନେ ଏତେ ଭଲ ଭାଇ ତମେ, ମାନେ ତମେ ମ୍ୟୁଜିୟମରେ ରହିବା କଥା। ମାନେ ପୁଅମାନେ ସମସ୍ତେ ଶିଖିବା ଦରକାର, ଏମିତି ହବା ଦରକାର।
ମୁଁ ବି ସେଇଟା ଚାହୁଁଛି। କିଏ ଦେଖୁଛ ମାନେ ବୁଝିଲ।
ଦେଖୁଛ ମାନେ ବୁଝିଲ। ଆଚ୍ଛା, ହଁ, ତ ଠିକଣା ଆଡ୍ରେସ ଦେଇଦିଅ, ଝିଅମାନେ ପହଞ୍ଚିଯିବେ ଘରେ ପ୍ରସ୍ତାବ ଖୋଜିକି।
କଳାହାଣ୍ଡି ମୋ ଘର, କଳାହାଣ୍ଡି। ସେଇଟା ତ।
ଛି ଛି ଛି। ଇଏ ଭାଇ ଆଇଛନ୍ତି, ପଇସା ପତ୍ର ଦେଇଛନ୍ତି ନା ଖାଲି ଆଇଛନ୍ତି ଏମିତି?
ନା, ଦେଇଛନ୍ତି, ସେ ଟଙ୍କା ଦେଇଛନ୍ତି, ସବୁ ସପିଂ।
କେତେ ଟଙ୍କା ଦେଲେଣି ସପିଂ ପାଇଁ?
ଦେଇଛନ୍ତି 5-10 ହଜାର ଖଣ୍ଡେ।
5-10 ହଜାର ଲାଖେ ହେଇଯିବ ବେ, 5-10 ହଜାର।
ଆରେ ମୁଁ ପର ପର୍ସନ କହୁଛି ନା, ପର ପର୍ସନ ସେ 5-10 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ଆମକୁ ସପିଂ କରେଇଛନ୍ତି। ଆମେ 2-3 ଦିନ ହେଲା ସବୁ ଜାଗାରେ ସପିଂ କରିଛୁ, ବହୁତ ଖୁସିରେ ଅଛୁ। ଭାଇ ବହୁତ ସାହାଯ୍ୟ କରୁଛନ୍ତି ଆମ ଭାଇ।
ଏଇଭଳିଆ ଭାଇ, ଏଇଭଳିଆ ଭାଇ ଜଗତରେ ବିରଳ। ଆଉ ମାନେ ଏମିତି ଭାଇଙ୍କୁ ପାଇବା ଗର୍ବର କଥା। ଆଚ୍ଛା, ଏ ସ୍ୱାମୀ ସ୍ତ୍ରୀ ପଛରେ ଅଛନ୍ତି, ତାଙ୍କୁ ଭୁଲି ଯାଇଛି। ଆଚ୍ଛା ଭାଇ, କେତେ କ'ଣ ନେଲେ ମ୍ୟାଡାମ, କିଣିଲେ? ବଜେଟ୍ କେତେ ରଖିଥିଲେ ଏଥର?
ବଜେଟ୍ ତ ମାନେ ବଢି ବଢି ଚାଲୁଛି, ହେଲେ ମୁଁ ଲିମିଟ୍ 10 ଯାଏଁ ରଖିଛି।
ହଁ, ବଜେଟ୍ ବଢି ବଢି ଚାଲୁଛି ନା?
କାହିଁକି ନା ଆମ ସେପଟେ ରଜ ଏତେ ମାନେ ମନା ଯାଏନି, ମାନେ ଏପଟେ ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେମିତି ମନା ହୁଏ, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେତେ ମନା ଯାଏନି। ହେଲେ ବି ମାନେ ରଜ ଖୁସି ପାଇଁ ଆମେ ଏପଟେ ଆଇଛୁ ସପିଂ କରିବା ପାଇଁ। ମୋର ଆକ୍ଚୁଆଲି ଏକ୍ଜାମ୍ ଥିଲା, ଆମର OPSC exam ଥିଲା। ଏଇ OPSC exam ଆସିବା
ମାନେ ଭିତରେ ଏକ୍ଜାମ ଦବାକୁ ଆଇଥିଲେ, ଏଠି ସ୍ତ୍ରୀ ଲୁଟି ସାରିଲେଣି ରଜ ପାଇଁ। କଣ କହିବ?
ଏଇଟା ପୁଅମାନଙ୍କ ପାଇଁ ଏଇଟା ଲୁଟିବାର ପର୍ବ ଏଇଟା।
କଣ କଣ?
5-6 ଦିନ ହେଲାଣି ଏଠି।
ଏଇଠି ରହୁଛ ମାନେ ଏଇଠି ତ ଲୁଟା ହଉଥିବ ଆଉ କଣ ନାଇଁ? ଆଚ୍ଛା,
ଏଇଟା ପୁଅମାନଙ୍କ ପାଇଁ ମାନେ ଗୋଟେ ନେଗେଟିଭ ତ ନୁହଁ।
ଭାଇ ଭାଇ, ସତ କଥା ଗୋଟେ କୁହ ହେଲା, ମାନେ ମ୍ୟାଡାମଙ୍କର ଗୋଟେ 3500 ଟଙ୍କା ଚଏସ୍ ହେଇଛି, ତମର ବଜେଟ୍ ଟିକେ କମ୍ ଅଛି, କେମିତି ବୁଝେଇ ଆଣ ନା କାହାକୁ ଗୋଟେ ଫୋନ କରି ମାଗ?
ନା, ମାଗିବା ତ ପଡ଼ିବ, ମାନେ ସ୍ତ୍ରୀଙ୍କୁ ଖୁସ ରଖିବା ପାଇଁ ଯେଉଁଠି ବି ପଇସା ଆରେଞ୍ଜ କରିବାକୁ ପଡ଼େ।
କିନ୍ତୁ ସ୍ତ୍ରୀ ଖୁସି ହେବା ଦରକାର।
ସେଇଟା ସତ କଥା।
Happy wife ହାପି ଲାଇଫ। ମାଉସୀ, ସମୟ ବଦଳି ଗଲାଣି, ସେ ଯୁଗ ରଜ, ଏ ଯୁଗ ରଜ ବହୁତ ଡିଫରେଣ୍ଟ।
ବହୁତ ଡିଫରେନ୍ସ।
କଣ ଡିଫରେନ୍ସ ଆପଣ କହିଲେ ଟିକେ?
ଆକାଶ ପାତାଳ। ଆଜିକାଲିକା ପିଲାମାନେ କମ୍ପ୍ୟୁଟର ଛୁଆ, ସବୁ ତାଙ୍କ ବ୍ରେନ୍ କମ୍ପ୍ୟୁଟର, ସେ ବି କମ୍ପ୍ୟୁଟର। ତେଣୁକରି ସିଏ ଆଉ କ'ଣ ଆଗ ଜିନିଷ ତାଙ୍କ ପାଖରେ କିଛି ଅଛି କି? ସବୁ ନୂଆ ନୂଆ ଆଧୁନିକ ଭେରାଇଟି, ଆଧୁନିକ।
ମାଉସୀ, ସେତେବେଳେ କଣ ରଜରେ ତିନିଟା ଡ୍ରେସ୍ ହଉଥିଲା?
ଚାଲିଛି। ହଁ, 3 ଦିନକୁ ହଉଥିଲା, କିନ୍ତୁ କମ୍ କମ୍ ଯେମିତି ଦାମରେ ଲୋକଙ୍କ ପାଖରେ ଯାହା ପଇସା ଥିଲା। କିନ୍ତୁ ବର୍ତ୍ତମାନ ଅପର୍ଯ୍ୟାପ୍ତ ପଇସା, ପିଲାମାନେ ସେମିତି ଏନ୍ଜୟ କରୁଛନ୍ତି 3 ଦିନ ରଜ ପାଇଁ, ସେମିତି ଆମୋଦ ପ୍ରମୋଦ କରିବା ପାଇଁ 3 ଦିନ ପାଇଁ ଡ୍ରେସ୍ କରୁଛନ୍ତି। ରଜ ଗୋଟେ ଶାରଦୀୟ ପର୍ବ।
ମ୍ୟାଡାମ, କଣ ରଜ ପାଇଁ ହାତ ଖାଲି? କଣ ସଜବାଜ ନାହିଁ ବୋଧେ? କିଣା ଚାଲିଛି ତାହେଲେ। ସାଙ୍ଗରେ ଆଉ କିଏ ଆସିଛନ୍ତି? ମା ଦି ଝିଅଙ୍କୁ ଧରିକି ଆଇଛନ୍ତି, ନାତୁଣୀ ଆଉ ଝିଅ। ମାନେ ବ୍ୟାଗଟା ଆଜି ଖାଲି ହବ।
ଖାଲି ହବ କାଇଁ?
ଆଉ ବ୍ୟାଗ ଆଜି ଭର୍ତ୍ତି ହେଇକି ଯିବ, କିନ୍ତୁ ଟଙ୍କାଟା ତ ଖାଲି ହବ।
ଭର୍ତ୍ତି ହେଇକି ଯିବ। ଟଙ୍କା ଆଉ ରଜ ଆଉ ଖାଲି ହବନି।
ଆଚ୍ଛା, ଆଉ ରିଲ୍ସ ହୁଏ ନା ନାଇଁ? ରିଲ୍ସ ଫିଲ୍ସ ନାହିଁ। ଯା ହଉ, ରଜ ଏଥର କୋଉଠି ପାଳୁଛ? ଆଚ୍ଛା, ଗାଁରେ ରଜ ପାଳିଛ ନା ନାଇଁ? ଭୁବନେଶ୍ୱରରେ ରଜ ସବୁବେଳେ। ହଉ ମ୍ୟାଡାମ, କଣ ରଜ ସପିଂ ଚାଲିଛି କି?
ନାଇଁ।
ନା ଆରମ୍ଭ?
ଆରମ୍ଭ ହେଲା।
କଣ କିଣିଲେଣି?
ନାଇଁ, କିଛି କିଣିନୁ, ଜଷ୍ଟ ଏଣ୍ଟ୍ରି।
ଦେଖା ଚାଲିଛି। ଆଚ୍ଛା, ରଜ ପାଇଁ କଣ ପ୍ଲାନ୍ ଏଥର?
ଏମିତି ପ୍ଲାନ୍ କ'ଣ, ଘରେ ତ ଅଛୁ। ପ୍ଲାନ୍ ଏମିତି କ'ଣ, ଏମିତି ବୁଲାବୁଲି କରିବୁ।
ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ଯା ଅଛନ୍ତି।
ଯା ଆସିଛନ୍ତି, ମାନେ ଆସୁନାହାନ୍ତି, ପାଖକୁ ଆସନ୍ତୁ। ମାନେ ଦୁଇ ଜଣ ଯା ଆସିଛନ୍ତି ସପିଂ କରିବା ପାଇଁ। ଯା ଯା ଭିତରେ କେବେ ଖିଟପିଟ ଲାଗେନି?
ନା, ଆମେ ଦି ଭଉଣୀ।
କେମିତି?
ଆମ ଘରକୁ ଆଶ୍ଚର୍ଯ୍ୟ ହୁଅନ୍ତି ଯିଏ ଆସିଲେ, ମାନେ କଣ ଦୁଇ ଯା ନା ଦୁଇ ଭଉଣୀ? ଦୁଇ ଭଉଣୀ ଟିକେ ଅଧିକ, ଭଉଣୀ ଭଉଣୀ ତ ଲାଗୁଛନ୍ତି ଖିଟପିଟ।
ବଜେଟ କେତେ ଆସିଛି ରଜ ପାଇଁ?
ବଜେଟ କେମିତି ନାହିଁ, ତା ସ୍ୱାମୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ସ୍ୱାମୀ ସେଣ୍ଟ୍ରାଲ।
ଆଉ କଣ ଯେ ଗଲା, ଆଉ କଣ। ମ୍ୟାଡାମ, କଣ ରଜ ପାଇଁ ପୁରା ଏବେଠୁ ଆପଣ ସଜବାଜ ହେଇଯାଇଛନ୍ତି?
ଆଜ୍ଞା, ସଜ ପାଇଁ ସପିଂ କରିବାକୁ।
ଆଜି ରଜ।
ଆଜି ରଜ ସପିଂ କରିବୁ, ଏମିତି କିଣାକିଣି ମାର୍କେଟ ପାଇଁ କିଣିକି ଆସିବୁ, ଏମିତି ମାର୍କେଟ କରିକି ଯିବୁ ଆଉ।
ସାର୍ ଆସିନାହାନ୍ତି?
ସାର୍ ନାଇଁ, ଆମେ ସପିଂ କରିବାକୁ ଆସିଛୁ।
ସାର୍ ଆସିଲେନି, ମନା କଲେ?
ନାଇଁ, ସେ ନାଇଁ କଲେ।
ତମେ କଣ ମୋର ଭିଡିଓ ବନଉଥିଲ?
ନାଇଁ ବା, ଯେ ନ୍ୟୁଜ୍ 18 ମୁଁ ଦେଖେ ଆପଣଙ୍କୁ, ମୋର ଗୋଟେ ଫେଭରେଟ୍ ଭାଉଜ। ପ୍ରତ୍ୟେକ ଦିନ 3:30ରେ ଆପଣଙ୍କର ଇଏ ଆସେ, ଏଇଟା ଆସେ, ଭଲ ଭଲ ନ୍ୟୁଜ୍ ସବୁ ଦିଅନ୍ତି।
ସକାଳେ 3:30, ରାତି 9:30। ଇଏ ରଜ ପାଇଁ ସପିଂ କରୁଛ ନା କରୁନ?
ହଁ, ରଜ ପାଇଁ ସପିଂ କରୁଛୁ।
କଣ ନିଜ ପାଇଁ ଖାଲି କରିବ?
ନାଇଁ ବା, ପରିବାର ପାଇଁ ସମସ୍ତେ ଆସିଛୁ। ଆଉ ରଜ ପାଇଁ ସବୁ କିଣା ବିକା ଚାଲିବ ଏବେ। ଏଇଟା ତ ଗୋଟେ ଖୁସିର ପର୍ବ ଆଉ।
ମ୍ୟାଡାମ କାହାନ୍ତି?
ମ୍ୟାଡ଼ାମ ଆସିନାହାନ୍ତି, କ୍ୱାର୍ଟରରେ ଅଛନ୍ତି।
ଆଚ୍ଛା, ମ୍ୟାଡାମ କିନ୍ତୁ ଡିମାଣ୍ଡ କରୁଛନ୍ତି ନେଇକି ଆସିବ?
ହଁ ବା, ଆସିବେ।
କଣ କଣ ନବ ତାଙ୍କ ପାଇଁ?
ମ୍ୟାଡ଼ାମ ପାଇଁ ନେବି ଗୋଟେ ସମ୍ବଲପୁରୀ ଶାଢ଼ୀ, ଆଉ ତାଙ୍କ ଡିମାଣ୍ଡ।
ଭଲ ପାଟଟେ ଦେଖିକି ନବ। आपको पता है मतलब यहाँ इतना भीड़ क्यों है?
रज के लिए भीड़ है।
रज के लिए भीड़ है। आपको पता है वो फेस्टिवल क्या है? रज, रज।
हाँ, रज उसमें खाते हैं, पिठा उठा खाते हैं।
पीठा खाते हैं। आप खाए कभी पीठा?
हाँ, खाए।
कौन सा पीठा खाए?
पिठा खाए हैं।
पोड़ो पीठा।
हाँ।
रसगुल्ला खाए हैं?
हाँ, रसगुल्ला खाए।
कैसा लगता है?
अच्छा लगता है।
अच्छा लगा। आप कहाँ से हो?
बिहार से।
ସମସ୍ତେ ତ ରଜରେ ଡ୍ରେସ୍ ପଟା ଧରିକି ବୁଲୁଛନ୍ତି, ଇଏ କଣ ଫ୍ରୁଟ୍ସ ଖାଇ? ହେଲ୍ଦି। ଆମେ ଫିଗର ଦେଖି ମା ଜାଣିପାରୁଛୁ, ଏଇ ଫ୍ରୁଟ୍ସ ଖାଇଲେ ହିଁ ହେଲ୍ଦି ରହିବ। ଆଚ୍ଛା, ରଜ ପାଇଁ କଣ ଲୁଗାପଟା କାଇଁ?
କିଣିନି, କିଣିବି।
କିଣିବ? ଆଗ ଟିକେ ଖାଇଦିଏ, ତାପରେ କିଣିବ।
ତାପରେ କିଣିବି।
ରଜ କେତେ ଦିନ, କେତେଟା ଡ୍ରେସ୍?
3 ଦିନ, ତିନିଟା ଡ୍ରେସ୍।
ତିନିଟା ଡ୍ରେସ୍। ଶାଢୀ କିଣା ହଉନି ଏଥର?
ନା, ମଝି ରଜଟା ଶାଢୀ, ଫାଷ୍ଟ ରଜଟା ଡ୍ରେସ୍।
ଡ୍ରେସ୍, ତାପରେ ଡ୍ରେସ୍।
ହଁ।
ଆଚ୍ଛା ହଉ, ସେ ପିଲା ଖାଉଛି, ତାକୁ ବେଶୀ ଡିଷ୍ଟର୍ବ କରିବାନି। ତାହେଲେ ରଜ ପ୍ଲାନ୍ କଣ ଏଥର?
ରଜ କିଛି ନାହିଁ, ବାହାରେ ବୁଲିବୁ, ଛୁଟି ଅଛି। ବାହାରେ ହିଁ।
ଡ୍ରେସ୍ ଫ୍ରେସ୍ କେତେଟା?
ଡ୍ରେସ୍ ସବୁ ସିଏ ଯେତେ ଅଧିକ ହେଇପାରିବ।
ଯେତେ ହେଇପାରିବ, ସେମିତି ନାହିଁ ଯେ 3 ଦିନ ତିନିଟା ନାହିଁ।
କିଛି ନାହିଁ, ରଜ ଆମର ସବୁଦିନ, ଗୋଟେ ଦିନ ବୋଲି କିଛି ନାହିଁ।
ଆଚ୍ଛା, କଣ ମ୍ୟାଡାମ ସପିଂ ଚାଲିଛି ରଜ ପାଇଁ? କଣ କାଇଁ ବ୍ୟାଗ ଫାଙ୍କା ଖାଲି, ଇଏ କାଇଁ?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲୁ।
ଆସିଲେ। ସୁନ୍ଦର ଦେଖାଯାଉଛନ୍ତି ଆଜି କିନ୍ତୁ, ଯାହା କୁହନ୍ତୁ, ନଜର ଲାଗିଯିବ। ମୁଁ ଖାଲି କଳା ଟିପା ଟିକେ ଥିଲେ ଲଗେଇ ଦେଇଥାନ୍ତି। ଇଏ ଆଇଥିଲେ, ଲଗେଇଛ ଟିକେ? ଇଏ ସାଙ୍ଗରେ ଆଉ କିଏ ଆଇଥିଲେ ଗୋଟେ ପଳେଇଲେ ଖସି।
ସିଷ୍ଟର ଆସିଛନ୍ତି।
ଇଏ ଭଉଣୀ ମାନେ ହିଁ ଏମିତି ହୁଅନ୍ତି ନାଇଁ? ଦେଖୁନ, ଛାଡ଼ି ଦେଇକି ଦୂର ମୋବାଇଲ, ଜମା ମୋବାଇଲରେ ଝିଅ ସୁଟିଂ କରିନି। ଏଇଠିକିଆ ଯୋଉ କଣ ରଜ ସପିଂ ଏଥର?
ଏଥର କିଛି ସ୍ପେଶାଲ କିଣିବୁ, ଯୋଉଟାକି ପୁରା ହଟ୍।
ପୁରା ହଟ୍ ହଟ୍ ରେ ବାପ, ନିଆଁ ଲଗେଇବ ଏଥର ତାହେଲେ ନା? ଇଏ ଯୋଉ ଖରା ଗରମ।
ଖରା ଗରମ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ରଜ ପୁରା, ରଜ ହଉଛି ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ।
ସ୍ପେଶାଲ। ଆମେ ସେ ଖରା ବର୍ଷାକୁ ଖାତିର କରୁନେ। ଆଚ୍ଛା, ଏଥର କଣ ଡ୍ରେସ୍ ନା ଶାଢୀ?
ଫାର୍ଷ୍ଟ ରଜରେ ତ ଶାଢ଼ୀ ଅଛି, ସେକେଣ୍ଡ ରଜରେ ଟିକେ ଅଲଗା।
ଅଲଗା ୱେଷ୍ଟର୍ଣ୍ଣ ଟିକେ ଅଛି। ଇଣ୍ଡିଆନ ପ୍ରଥମେ, ଇଣ୍ଡିଆନ, ତାପରେ ୱେଷ୍ଟର୍ଣ୍ଣ, ତାପରେ ଇଣ୍ଡୋ ୱେଷ୍ଟର୍ଣ୍ଣ। ଦେଖୁଛନ୍ତି ଝିଅମାନଙ୍କର ପ୍ଲାନ୍, ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ ଛାଡ଼ିଦେଲେ ଝିଅମାନଙ୍କର ଭେରାଇଟି ଡ୍ରେସ୍।
ଇଏ ପୁଅମାନେ ରଜରେ କ'ଣ କରନ୍ତି?
ପୁଅମାନେ କ'ଣ, ଆମ ପାଇଁ ଟିକେ ଘର କାମ କରିଦେବେ। ଆମେ ଟିକେ 3 ଦିନ ଛୁଟି ନେବୁ, ସେମାନେ ଆମ ପାଇଁ ଟିକେ ଘର ଓଳେଇ ଦେବେ, ବାସନ ମାଜି ଦେବେ, ଆମ ପାଇଁ ସ୍ପେଶାଲ ରୋଷେଇ କରିଦେବାଟା ମେନ୍ କଥା। କାଶ ଆମେ ଟିକେ ବୁଲିବୁ, ସେଇ ଜିନିଷଟା କରିଦେବେ, ଆମ ପାଇଁ ଟିକେ ସାହାଯ୍ୟ କରିଦେବେ, ଭଲ।
ଆଜ୍ଞା, ରଜ ବଜାର ସପିଂ ତ ଜୋରସୋରରେ ଚାଲିଛି, ସମସ୍ତେ ସପିଂ କରିବେ, ଭାଉଜ ସପିଂ କରିପାରିବେନି କାହିଁକି ମ? କରିବେ ନା ଆଉ। ହେଲେ କୋଉଠି କରିବା? ଏଇଠି ତ ଏତେ ଦୋକାନ ବଜାର ହେଇଛି, ଭାଉଜ କୋଉଠି ସପିଂ କରିବେ? ଆଉ ଭାଉଜ ଯୋଉଠୁ ସପିଂ କରିବେ, ଭଲ ଜାଗା ନିହାତି ହେଇଥିବା ଦରକାର, କାହିଁକିନା ଆପଣ ବା ସେଇ ଜାଗାକୁ ଆସିବେ। ଏବେ ଭଲ ଜାଗାକୁ ଯିବା, ସପିଂ କରିବା, ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ ବି ସେ ଜାଗାରେ ଦେଖିବେ। କୋଉ ଜାଗା ଏବେ କହିବିନି, ଟିକିଏ ପରେ କହିବି, ଆସ। କୋଉ ଜାଗାକୁ ଆସି ମୁଁ ଏପର୍ଯ୍ୟନ୍ତ କହିନି, କିନ୍ତୁ ବୋର୍ଡଟା ଲୋକ ଦେଖି ସାରିଲେଣି, କାହିଁକିନା ଭାଉଜ ପହଞ୍ଚିଛନ୍ତି ବର୍ତ୍ତମାନ କଳା ମନ୍ଦିରରେ। ମାନେ ମୋ ବାପା ଏଇଠୁ ଡ୍ରେସ୍ କିଣୁଥିଲେ ମୋ ପାଇଁ, ମୁଁ ବର୍ତ୍ତମାନ ମୋ ଛୁଆ ପିଲାଙ୍କ ପାଇଁ ଏଇଠୁ ହିଁ ଡ୍ରେସ୍ କିଣିବି। ମୁଁ ଶୁଣିଥିଲି ଯେ କଳା ମନ୍ଦିରରେ ଶାଢ଼ୀ କଲେକ୍ସନ ବହୁତ ଭଲ ଥାଏ ବୋଲି, କିନ୍ତୁ ମୁଁ ଆଜି ନିଜେ ଦେଖୁଛି ଯେ ଗୋଟେ ଗୋଟେ ଶାଢ଼ୀ ଆପଣ ଦେଖିବେ, ଯୋଉଟା ବି ଦେଖିବେ ଆପଣ କନଫ୍ୟୁଜ ହେବେ ଯେ କୋଉଟା ନେବି। ଜଣ ପରିଚୟରେ କ'ଣ ହେବେ? ଦି ଯା। ଗଣ୍ଡଗୋଳ ଲାଗୁନାହାନ୍ତି? ହଁ ନା, ଯା ମାନେ ଘରେ ଗଣ୍ଡଗୋଳ ଲାଗିଲେ ସପିଂରେ କିନ୍ତୁ ମନ ମିଶେଇକି ସପିଂ କରନ୍ତି।
ନାଇଁ, ଆମର ବଣ୍ଡିଂ ବହୁତ ଭଲ। ହଁ, ସିଓର ସିଓର, ଗଣ୍ଡଗୋଳ ହୁଏନି ତ।
ଆଚ୍ଛା, ଗୋଟିଏ ଶାଢ଼ୀ ଦି ଜଣଙ୍କୁ ପସନ୍ଦ ହେଲା ଭଳିଆ କିଛି ହେଇଛି କି ସେମିତି?
ନାଇଁ, ଆମେ କମ୍ପ୍ରମାଇଜ କରୁ।
କମ୍ପ୍ରମାଇଜ କରିଦିଅନ୍ତି, ନହେଲେ କଳା ମନ୍ଦିରରେ ବା କେତେ ବଢିଆ ବଢିଆ କଲେକ୍ସନ, ଗୋଟେ ଛାଡ଼ ଆଉ ଗୋଟେ ଧର ନା। ମ୍ୟାଡ଼ାମ, ଏତେ ଦୋକାନ ଏଠି, ଆପଣ କାହିଁ କଳା ମନ୍ଦିରକୁ ଆସିଲେ?
ଏଠି ଆଜି ନୁହେଁ, ଆମେ 30 ଇୟର୍ସ ହେଲାଣି, ବାହା ହେଲା ଦିନଠୁ ଆମେ କରୁଛୁ ସପିଂ।
ମାନେ କଳା ମନ୍ଦିର ଉପରେ ଏତେ ଭରସା କଣ ପାଇଁ?
କଲେକ୍ସନ ଭଲ ଲାଗେ, ରିଜନେବଲ ପ୍ରାଇସ୍, ଷ୍ଟାଫ ମାନଙ୍କର ବିହେଭିୟର ବି ଭଲ।
କଲେକ୍ସନ ଭଲ, ଭଲ, ସବୁ ରିଜନେବଲ ପ୍ରାଇସ୍,
ହଁ, ସେଇଟା ମୁଁ ଦେଖିଲି, ସମସ୍ତେ ବଢିଆ ବ୍ୟବହାର କରୁଛନ୍ତି। ଆଚ୍ଛା, କ୍ୱାଲିଟି ବହୁତ ବଢିଆ।
କ୍ୱାଲିଟି ବହୁତ ବଢିଆ, କ୍ୱାଲିଟି।
ଆଉ କଣ ଦରକାର?
ନା, କିଛି ନାହିଁ ବି। ଇଭେନ୍ ନାଇଟିଟା ନିଅନ୍ତୁ, ମାନେ ପିନ୍ଧିବାକୁ, ସେଇଟା କେବେ ବି ଛିଣ୍ଡିଯିବ ପଛେ ରଙ୍ଗ ଛାଡ଼ିବନି। ନା, ସେଟା ସତ କଥା। ମୁଁ ପିଲାର।
ମାନେ କଳା ମନ୍ଦିର ବିଷୟରେ ମୁଁ ବି ଶୁଣିଥିଲି, କିନ୍ତୁ ଆଜି ମ୍ୟାଡାମଙ୍କ ମୁହଁରୁ ଶୁଣିକି ଆଉ କଲେକ୍ସନ ଦେଖିଲା ପରେ ସତରେ ମୋର ବି ବିଶ୍ୱାସ ହେଇଗଲା।
ଏଇଟା ତ ରଜ ପାଇଁ, ବଟ୍ ଏମିତି ତ ଆମର ଚାଲିଥାଏ। ଆଣ୍ଡ କଲା ମନ୍ଦିର ତ ଆମେ ମାର୍କେଟ ବିଲ୍ଡିଂ ଆସିବୁ ମାନେ Kala Mandir is a spot, it is a place with a difference. ଆମେ ତ ଯାହା ହେଲେ କଲା ମନ୍ଦିର ଯେମିତି ହେଲେ ମାନେ ଫିକ୍ସ, ହଁ, ପକ୍କା ପକ୍କା।
ଆସିବାଟା ଥୟ। ଆଚ୍ଛା ସାର୍, ଏଇ ଦେଖୁଛୁ ଆମେ ଉପର ଫ୍ଲୋରରେ ଏତେ ଭିଡ଼, ଏଇ ଷ୍ଟୋର ଏମିତି କଣ ଅଛି ଏତେ ଭିଡ଼?
ଆମର ସବୁ ଓଡ଼ିଆର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ। ଆଉ ଖାସ୍ କରିକି ଆମେ କଳା ମନ୍ଦିରରେ ଭାବି ଚିନ୍ତିକି ରଜ ପାଇଁ ପରଚେଜ୍ କରିଥାଉ। ଆଉ ଓଡ଼ିଶାକୁ ଆମେ ସବୁଠୁ ନୂଆ ପ୍ରଡ଼କ୍ଟ ଆଣୁ ରଜରେ, ଯାହା ଲାଟେଷ୍ଟ ସବୁ ଆଣିକି ରଜରେ ହିଁ ରଖୁ। ତାକୁ ଆଖି ଆଗରେ ରଖି ଆମେ ବହୁତ କେୟାରଫୁଲି ପରଚେଜିଂ କରିଥାଉ। ସେଇଥିପାଇଁ ଆମ ଲୋକଙ୍କ ଭିଡ଼।
ଲୋକଙ୍କ ଭିଡ଼।
ଏଇଭଳିଆ ପ୍ରଡ଼କ୍ଟ କେଉଁଠି ପାଇବେନି ଆପଣ ମାର୍କେଟରେ।
ଆଚ୍ଛା, ମୁଁ ଲୋକଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି କଳା ମନ୍ଦିର କାହିଁକି?
ସପ୍ ୱିଥ୍ ସ୍ମାଇଲ୍, କଷ୍ଟମର ଆସିଲେ ହସିକି ଯେମିତି ଏଠୁ ବିଦା ହେଇକି ଯିବ, ସେଇଟା ଆମ ମୋଟୋ।
ପଇସା ଖର୍ଚ୍ଚ ହବ କିନ୍ତୁ ଆପଣ ହସିକି ପକ୍କା ଯିବେ, ଏ ଗ୍ୟାରେଣ୍ଟି ସାର୍ ଆମର ଦେଲେ। ଆଜ୍ଞା ଟିକେ ଇଆଡ଼ିକି ଭାଇ ଆସିଲ, କ୍ୟାମେରା ଟିକେ ଇଆଡ଼େ ପକେଇଲେ, ଭାଇ ଟିକେ ଉଠିଗଲେ। ଆପଣ ଦେଖନ୍ତୁ ବାହାଘର ପାଇଁ କଲେକ୍ସନ କେମିତି ଥୁଆ ହେଇଛି। ଯେହେତୁ ବାହାଘର ସିଜିନ୍ ଆସିଗଲାଣି, ଆଉ ଲେହେଙ୍ଗା ତ ଆପଣ ଦେଖୁଛନ୍ତି, ଆଉ ମାନେ ଝିଅମାନେ ଯେଉଁମାନେ ବାହା ହେବାକୁ ରେଡି ହେଇକି ଅଛନ୍ତି, କଳା ମନ୍ଦିର ଭିଜିଟ୍ କରନ୍ତୁ ଆଉ ଲେହେଙ୍ଗା ଚଏସ୍ ଆପଣଙ୍କ ହିସାବରେ ବାଛିକି ନିଅନ୍ତୁ। ଆଜ୍ଞା, ଦୋକାନ ପୁରା ବୁଲିଲି, ଏତେ ବଢ଼ିଆ କଲେକ୍ସନ୍ ଅଛି ଯେ ଆପଣ ପୁରା ଗୋଟେ ଦିନ ବୁଲି ବୁଲିକି ବାଛିଲେ ବି କନଫ୍ୟୁଜ୍ ହେବେ ଯେ କୋଉଟା ନେବି କୋଉଟା ରଖିବି। କିନ୍ତୁ ବର୍ତ୍ତମାନ ଭାଉଜ ଗୋଟେ ମେନ୍ ଜାଗାରେ ଅଛନ୍ତି। କିଏ କହିଲେ? ଏଇ ଯେଉଁ କଲେକ୍ସନ୍ ଦେଖୁଛନ୍ତି, ଏତେ ଲୋକ କାମ କରୁଛନ୍ତି, ତାଙ୍କ ପଛରେ ରହିକି ଏତେ ସବୁ ମ୍ୟାନେଜମେଣ୍ଟ କିଏ କରୁଛନ୍ତି, ତାଙ୍କ ସହିତ କଥା ହେବାନି? ଟିକେ ଭାଇ ଏପଟକୁ ବୁଲେଇ ଦିଅନ୍ତୁ କ୍ୟାମେରା। ସାର୍ ନମସ୍କାର, କେମିତି ଅଛନ୍ତି?
With the blessings of Lord Jagannath ସବୁ ଚାଲିଛି, ଠିକ ଚାଲିଛି।
50 ବର୍ଷର ମାନେ ଲୋକଙ୍କର ଭରସା, ଯିଏ ଥରେ ଆଇଛି ସେ ବାରମ୍ବାର ଆସୁଛି। ମାନେ କେମିତି କଳା ମନ୍ଦିର ଏ ଭରସା କେମିତି ବଜେଇକି ରଖିଛି?
ଗୋଟେ fair, you have to adopt a fair business policy. Rate reasonable ହବ, ଆଉ ଜିନିଷ ଭଲ ହବ, ଲେଟେଷ୍ଟ କଲେକ୍ସନ ହବ, ଡିଲିଂ ଭଲ ହବ, ଆଉ ଅଟୋମେଟିକଲି କଷ୍ଟମର ଗୋଟେ trust, goodwill and trust will build up.
ଆଜ୍ଞା, ଯେମିତିକି ଏବେ ଅନଲାଇନ୍ ଭାରି ଚାଲିଲାଣି, ତଥାପି ଆମେ ଦେଖୁଛୁ ଷ୍ଟୋରରେ ବହୁତ ଭିଡ଼ ଅଛି, ଅଫଲାଇନ୍ କିଣିବାକୁ ବି ଲୋକ ଏବେ ବି ପସନ୍ଦ କରୁଛନ୍ତି।
ଅନଲାଇନଟା ଡେଫିନେଟଲି ଟିକେ has made some effect, it has made a hit, but ତା ସତ୍ତ୍ୱେ ଆମର କଷ୍ଟମର୍ସର ପୁରା ସପୋର୍ଟ, ଗୋଟେ ଲୟଲ୍ଟି ବେସ୍ ଅଛି। We have some regular customers.
ଆଜ୍ଞାଙ୍କ ସହିତ ଯେତେ କଥା ହେଲେ ବି ମାନେ ଆହୁରି ପ୍ରଶ୍ନ ପଚାରିବାକୁ ଇଚ୍ଛା ହେବ, କିନ୍ତୁ ସମୟ ଯେହେତୁ ହେଇଯାଇଛି, ଆମକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ବହୁତ ବଢ଼ିଆ ଭାବେ ଷ୍ଟୋରକୁ ରଖିଛନ୍ତି।
Thank you so much.
ସମସ୍ତଙ୍କର ବ୍ୟବହାର, କଥାବାର୍ତ୍ତା ଆଉ କଲେକ୍ସନ୍ ବିଶେଷ କରିକି ବହୁତ ବଢ଼ିଆ ରହିଛି। ଏତିକି ଖାଲି କହିବି, ଥରେ କଳା ମନ୍ଦିର ଭିଜିଟ୍ କରନ୍ତୁ। ପ୍ରମିସ୍ କରୁଛି, ହାତରେ ଗଲାବେଳକୁ ଯଦି ଚାରିଟା ବ୍ୟାଗ୍ ନେଇକି ନ ଯିବେ, ତାହେଲେ ମୋତେ କହିବେ।
ମଇଦାନରେ ଭାଉଜ।